ବଡ଼ କିଏ? ବହୁତ ଦିନ ତଳର କଥା। କାଶୀରେ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ତାଙ୍କର ଶିକ୍ଷା ଓ ସ୍ୱଭାବ ଦୁଇଟି ମଧ୍ୟ ବହୁତ ଭଲ ଥିଲା। ପ୍ରଜାମାନଙ୍କୁ ନିଜ ପୁତ୍ର ପରି ପାଳନ କରୁଥିଲେ। ବିଚାର କରୁଥିବା ବେଳେ କାହାର ପକ୍ଷପାତ ନ କରି ଠିକ୍ଠାକ୍ ଫଇସଲା କରୁଥିଲେ। କ୍ରୋଧ କିମ୍ବା ଲୋଭରେ ପଡ଼ି କେବେ କୌଣସି ବିଚାର କରୁନଥିଲେ। ତାଙ୍କର ଏହି ପ୍ରକାର ଆଚରଣ ହୋଇଥିବାରୁ ନିଜର ମନ୍ତ୍ରୀ ମଧ୍ୟ ଭଲ ଥିଲେ। ସେ ମଧ୍ୟ କାହା ସହିତ ଅନ୍ୟାୟ କରୁନଥିଲେ। ତାଙ୍କ ଉପରେ ରାଜ୍ୟର ସମସ୍ତ ପ୍ରଜା ପ୍ରସନ୍ନ ଥିଲେ। ଯେଉଁ ଲୋକ ଅନ୍ୟ ନାମରେ ମିଛ ସତ ମାମଲା ମୋକଦ୍ଦମା ପ୍ରସ୍ତୁତ କରୁଥିଲେ, ସେ ପ୍ରକାର ଲୋକ ସେ ରାଜ୍ୟରେ ଦେଖାଯାଉନଥିଲେ। ଅଦାଲତକୁ ମୋକଦ୍ଦମା ଆସୁନଥିଲା। ବିଚାରକମାନେ ସାରା ଦିନ ଚୁପଚାପ ବସି କିଛି କାମ ନ ପାଇ ସନ୍ଧ୍ୟାରେ ଯାଉଥିଲେ। ଲୋକଙ୍କ ଅଭାବରେ ଅଦାଲତ ଖାଲି ପଡ଼ି ରହୁଥିଲା। ରାଜାଙ୍କର ରାଜ୍ୟ ଏହି ପ୍ରକାର ବିନା ଗୋଳମାଳରେ ଭଲ ଭାବରେ ଚାଲିଥିଲା। ସମସ୍ତେ ରାଜାଙ୍କ ଗୁଣଗାନ କରି ଜୟ ଜୟକାର କରୁଥିଲେ। ଦିନେ ରାଜା ମନରେ ଭାବିଲେ, ରାଜ୍ୟ ତ ଏବେ ଭଲ ଭାବେ ପରିଚାଳିତ ହେଉଛି, ପ୍ରଜା ଖୁସିରେ ଅଛନ୍ତି ଏବଂ ଦେଖୁଛି ସମସ୍ତେ ମୋର ଗୁଣଗାନ କରୁଛନ୍ତି। ତେବେ ମୋତେ ଏହା ମଧ୍ୟ ଜାଣିବାକୁ ହେବ ମୋ ଭିତରେ କ'ଣ ଦୋଷ ଅଛି। ଦୋଷ ଜାଣିଲେ ତାହାକୁ ଦୂର କରିପାରିବି। ସେ ପ୍ରଥମେ ରାଜମହଲର ଲୋକମାନଙ୍କୁ ଡାକି ପଚାରିଲେ, ଯଦି ମୋ ଭିତରେ କିଛି ଦୋଷ ଅଛି ତୁମେମାନେ ସଫା ସଫା କହିଦିଅ। କିନ୍ତୁ ତାଙ୍କର ଦୋଷ କଥା ନ କହି ସମସ୍ତେ ତାଙ୍କ ଗୁଣ କହିବାକୁ ଲାଗିଲେ। ରାଜା ଭାବିଲେ, ବୋଧେ ଏମାନେ ଭୟ କରି ମୋର ଦୋଷକୁ କହିପାରୁନାହାନ୍ତି। ଆଚ୍ଛା, ଅନ୍ୟ ଲୋକଙ୍କଠାରୁ ଏହି ଖବର ନେବା। ପୁଣି ରାଜା ରାଜମହଲରୁ ସହର ପର୍ଯ୍ୟନ୍ତ, ଏପରିକି ନିଜ ଦେଶର ଲୋକମାନଙ୍କୁ ଜଣ ଜଣ କରି ନିଜ ଦୋଷ ପଚାରିଲେ। କିନ୍ତୁ କେହି ହେଲେ ଜଣେ ବି ତାଙ୍କର ଦୋଷ କଥା କହିନଥିଲେ। ରାଜା ପୁଣି ଚିନ୍ତା କଲେ ଯେ ବୋଧେ ଭୟ ହେତୁ ଏହି ଲୋକମାନେ ମୋର ଦୋଷ କହିପାରୁନାହାନ୍ତି। ସେ ମନ୍ତ୍ରୀଙ୍କ ହାତରେ ରାଜ୍ୟଭାର ଦେଇ ବେଶ ବଦଳାଇ ଏକ ରଥ ଉପରେ ବସି ରାଜ୍ୟ ଭ୍ରମଣ ଅଭିମୁଖେ ବାହାରିଲେ। ସେ ଭାବିଥିଲେ ଯେ ରାଜ୍ୟ ସାରା ଘୁରି ବୁଲି ଦେଖିବେ ତାଙ୍କର କିଛି ଦୋଷ ଅଛି କି ନାହିଁ। ବୁଲୁ ବୁଲୁ ସେ ରାଜ୍ୟର ଶେଷ ସୀମା ପର୍ଯ୍ୟନ୍ତ ଗଲେ ଏବଂ ଦୋଷ ଖୋଜୁଥିବାରେ କୌଣସି ହେଳା କଲେ ନାହିଁ। କିନ୍ତୁ କେହି ତାଙ୍କ ଦୋଷ କଥା କହିଲେ ନାହିଁ, ପରନ୍ତୁ ସମସ୍ତେ ଗୁଣକୁ ପ୍ରଶଂସା କଲେ। ତେଣୁ ରାଜା ନିଜ ରାଜଧାନୀ ଆଡ଼କୁ ରଥ ଫେରାଇ ନେବାକୁ ସାରଥୀକୁ ଆଦେଶ ଦେଲେ। ସାରଥୀ ରଥ ଲେଉଟେଇ ନେଇ ଚାଲିଲା। ଏଣେ କୋଶଳର ରାଜା ମଧ୍ୟ ଏହିପରି ନିଜର ଦୋଷ ଖୋଜିବାକୁ ଘୁରୁଥିଲେ। ସେ ବଡ଼ ଧାର୍ମିକ ରାଜା ଥିଲେ। କେଉଁଠି ହେଲେ ତାଙ୍କର କୌଣସି ପ୍ରକାର ଦୋଷ ନ ପାଇବାରୁ ସେ ମଧ୍ୟ ନିଜ ରାଜଧାନୀ ଆଡ଼କୁ ଫେରୁଥିଲେ। ଯୋଗକୁ ଦୁଇ ରାଜାଙ୍କର ରଥ ଭିନ୍ନ ଦିଗରୁ ଆସି ଏମିତିକା ଏକ ଢାଲୁ ଜାଗା ଉପରକୁ ଆସିଲା ଯେ ଏଣେ ତେଣେ ଫେରିଯିବାର କୌଣସି ରାସ୍ତା ନଥିଲା। କୌଣସି ଏକ ରଥକୁ ଫେରାଇ କିଛି ଦୂର ପଛକୁ ହଟାଇ ନେବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। କୋଶଳ ରାଜାଙ୍କ ସାରଥୀ କାଶୀ ରାଜାଙ୍କ ସାରଥୀକୁ କହିଲେ, ତୁମେ ନିଜ ରଥ ପଛକୁ ଲେଉଟାଇ ନିଅ। ସେ ଜବାବ ଦେଲେ, ତୁମେ ନିଜ ରଥ ଫେରାଅ, ମୋର ରଥରେ କାଶୀ ରାଜା ଅଛନ୍ତି। କୋଶଳ ରାଜାଙ୍କ ସାରଥୀ କହିଲେ, ମୋ ରଥରେ କୋଶଳ ରାଜା ଅଛନ୍ତି, ତୁମେ ନିଜ ରଥ ଫେରାଅ। କାଶୀ ରାଜାଙ୍କ ସାରଥୀ ଭାବିଲା, ଏହା ତ ଠିକ୍ ଅଟେ, ଇଏ ବି ତ ଜଣେ ରାଜା, ଏବେ କାହା ରଥ ଫେରିବ? ଆଚ୍ଛା, ଏମାନଙ୍କ ମଧ୍ୟରୁ ଯାହାର ବୟସ କମ୍ ତାଙ୍କର ରଥ ଫେରାଅ, ଅନ୍ୟର ରାସ୍ତା ସଫା କରିଦେବା ଉଚିତ ହେବ। ସେ କହିଲା, ତୁମ ରାଜାଙ୍କ ବୟସ କେତେ? ଜବାବ ମିଳିବାରୁ ଦେଖାଗଲା ଦୁଇ ରାଜାଙ୍କ ବୟସ ସମାନ ଥିଲା। ପୁଣି ଗୋଟି ଗୋଟି କରି ରାଜ୍ୟ, ଧନ, ବଳ, କୂଳ ଆଦି ପଚାରି ଦେଖାଗଲା କିଏ କେଉଁଥିରେ କୌଣସିଥିରେ କମ୍ ନୁହନ୍ତି, ଦୁଇ ଜଣ ଯାକ ସମାନ ଅଟନ୍ତି। ପୁଣି କାଶୀରାଜାଙ୍କ ସାରଥୀ ଭାବିଲେ, ଏହି ଦୁଇ ଜଣଙ୍କ ଭିତରୁ ଯିଏ ଚରିତ୍ରରେ ବଡ଼ ହେବ ତାଙ୍କର ରଥ ଆଗକୁ ଯିବ। ସେ କୋଶଳ ରାଜାଙ୍କ ସାରଥୀକୁ ପଚାରିଲେ, ତୁମ ରାଜାଙ୍କ ଚରିତ୍ର କିପରି? କୋଶଳ ରାଜାଙ୍କ ସାରଥୀ କହିଲେ, ଆମ ରାଜା ବଡ଼ ଚରିତ୍ରବାନ ଅଟନ୍ତି। ଶୁଣ, ଦୁଷ୍ଟ ପ୍ରତି ଦୁଷ୍ଟ, ପୁଣି ଭଦ୍ର ପ୍ରତି ଭଦ୍ରୋଚିତ, ସାଧୁ ପ୍ରତି ସାଧୁ, ଶଠ ପ୍ରତି ଶଠ ଆଚରଣ। ନୀତି ଏହି କୋଶଳ ରାଜାଙ୍କ ପରମ ନିପୁଣ, ତାଙ୍କର ବଡ଼ିମା ଗାଇବାରେ ନୁହେଁ ଏହା ଜାଣ। ଏଥିପାଇଁ ରଥ ହଟା ପଥ ଛାଡ଼ିଦିଅ ହେ ରାଜନ, ଶୀଘ୍ର କାର୍ଯ୍ୟ କର ମିତ୍ର ନିଜ ଜିଦ୍ ଛାଡ଼ିଦିଅ ମନ। କାଶୀ ରାଜାଙ୍କ ସାରଥୀ କହିଲା, କ'ଣ ଭାଇ, ତୁମେ ତ କୋଶଳ ରାଜାଙ୍କ ସମସ୍ତ ଗୁଣ କହିଦେଲ। ସେ କହିଲା, ହଁ। କାଶୀ ରାଜାଙ୍କ ସାରଥୀ କହିଲା, ଯଦି ଏହି ସମସ୍ତ ଗୁଣ ଅଟେ ତେବେ ଅବଗୁଣ କାହାକୁ କୁହାଯାଏ? ସେ ଉତ୍ତର ଦେଲା, ଆଚ୍ଛା କଥା ଅଟେ, ଏହା ଯଦି ଅବଗୁଣ, ତୁମ ରାଜାଙ୍କ ଗୁଣ କ'ଣ ମୁଁ ମଧ୍ୟ ଶୁଣେ। କାଶୀ ରାଜାଙ୍କ ସାରଥୀ କହିଲେ, ଶୁଣ କହୁଛି। କ୍ରୋଧୀକୁ ସ୍ନେହ କରି ଜିତନ୍ତି ମୋ କାଶୀ ରାଜା, ଦୁଷ୍ଟକୁ ସାଧୁତା ଦେଖାଇ ନିଜ ବଶ କରନ୍ତି, କୃପଣକୁ ଦାନ ଦେଇ କିଣନ୍ତି ସେ ଅଦ୍ୱିତୀୟ, ସତ୍ୟ ଦ୍ୱାରା ମିଥ୍ୟାକୁ ଜିତନ୍ତି। ଏହା ଶୁଣି କୋଶଳ ରାଜା ଏବଂ ତାଙ୍କର ସାରଥୀ ଚିନ୍ତା କଲେ ଯେ ଏ ତ ସତ ଅଟେ, ଯିଏ ଖରାପ ପାଖରେ ଖରାପ ଆଚରଣ ଦେଖାଏ ସେ ବଡ଼ କେମିତି ହେବ? ବଡ଼ ସେହି ଅଟେ ଯେ ଦୁଷ୍ଟ ସହିତ ଭଲ ବ୍ୟବହାର କରି ଦେଖାଏ ଏବଂ ନିଜର ବିନୟ ସ୍ୱଭାବ ଦ୍ୱାରା ତାହାର ଦୁଷ୍ଟତାକୁ ଜିତିଥାଏ। ଏହା ଭାବି ସେମାନେ କାଶୀ ରାଜାଙ୍କର ବଡ଼ପଣିଆକୁ ମନେ ମନେ ପ୍ରଶଂସା କଲେ। ସେ ଦୁଇ ଜଣ ରଥରୁ ଓହ୍ଲାଇଲେ। ସେମାନେ କାଶୀ ରାଜାଙ୍କୁ ପ୍ରଣାମ କଲେ ଏବଂ ନିଜ ରଥକୁ ଲେଉଟାଇ ତାଙ୍କ ରଥର ରାସ୍ତା ଛାଡ଼ିଦେଲେ। ଦୁଇ ଜଣ ରାଜାଙ୍କ ଭିତରେ ପାରସ୍ପରିକ କଥୋପକଥନ ହେଲା। ପୁଣି ଦୁହେଁ ନିଜ ନିଜ ରାଜଧାନୀକୁ ଫେରିଗଲେ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।